ନମସ୍କାର ମାନେ, ସବୁଦିନ ପରେ ମୁଁ ଯାହା ମଧ୍ୟ ନେଇକି ଆସିଛି 10 ଏପ୍ରିଲ 2024ର କରେଣ୍ଟ ଆଫେୟାର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ନ୍ୟାସନାଲ୍ ନ୍ୟୁଜ୍ରୁ। ନ୍ୟାସନାଲ୍ ନ୍ୟୁଜ୍ରୁ ଫାର୍ଷ୍ଟ ଦେଇଛି, "India eyes 100 gigawatt nuclear power by 2047, AEC report." ତ ଇଣ୍ଡିଆ ଲକ୍ଷ୍ୟ ରଖିଛି ଯେ 2047 ସୁଦ୍ଧା, ଓକେ, 100 ଗିଗାୱାଟ୍ ବା ଆମେ କହିପାରିବା 1 ଲାଖ ମେଗାୱାଟ୍। ଓକେ, 100 ଗିଗାୱାଟ୍ ଯେଉଁଟା, ସେଟା ମେଗାୱାଟ୍ରେ କନଭର୍ଟ କଲେ 1 lakh, sorry, 1 lakh megawatt ସେଇଟା ହିଁ ହେବ। ଓକେ, 100 ଗିଗାୱାଟ୍ ଯେଉଁଟା, 1 ଲାଖ ମେଗାୱାଟ୍ ସେଇଟା ହେବ। ତ ଇଣ୍ଡିଆ ଲକ୍ଷ୍ୟ ରଖିଛି 2047 ସୁଦ୍ଧା 1 ଲାଖ ମେଗାୱାଟ୍ର ନ୍ୟୁକ୍ଲିୟର ପାୱାର ପ୍ରଡକ୍ସନ୍ ଯେମିତି ଦେଶରେ ହେଉ। ତ ସେଇଟା ଲକ୍ଷ୍ୟ ରଖିଛି। ଏଇଟା ରିପୋର୍ଟ କିଏ ଦେଇଛି ନା ଏଇସି ଦେଇଛି। ଏଇସିର full form Atomic Energy Commission। ଯିଏ ଚେୟାରମ୍ୟାନ୍ ଅଛନ୍ତି ଏ କେ ମହାନ୍ତି, ସିଏ ଏଇ ରିପୋର୍ଟ ରିଲିଜ୍ କରିଛନ୍ତି ଯେ ଇଣ୍ଡିଆର ମେନ୍ ଲକ୍ଷ୍ୟ ଅଛି 2047 ସୁଦ୍ଧା, okay, 1 lakh megawatt nuclear power production ହେଉଥିବା ଦରକାର। ତ ଏଇଟା ନ୍ୟୁଜ୍ ଥିଲା। ନେକ୍ସଟ ଯିବା, "India secure second overseas port Sittwe, agreement approved by MEA." ତ ଆଫ୍ଟର ଚାବାହାର, ଚାବାହାର ପରେ, ଯେଉଁଟାକି ଚାବାହାର ଆପଣ ଜାଣିଥିବେ ଇରାନରେ ଅଛି, ଯେଉଁଟାକି ଇଣ୍ଡିଆର ଗୋଟେ ଓଭରସିଜ୍ ପୋର୍ଟ। ଓଭରସିଜ୍ ମାନେ କଣ୍ଟ୍ରିରୁ ବାହାରେ ବାହାରେ ପୋର୍ଟ, ଯେଉଁଟାକି ଇଣ୍ଡିଆ ସେଟାକୁ ୟୁଜ୍ କରିପାରିବ। ତ ଚାବାହାର ପୋର୍ଟ ଯେଉଁଟାକି ଇଣ୍ଡିଆର ଗୋଟେ ଫାଷ୍ଟ ଥିଲା, ଏବେ ସେକେଣ୍ଡ ସିଟୁଇ, ଓକେ, ସିଟୁଇ ଯେଉଁଟାକି ମିଆଁମାରରେ ଅଛି, ସେଇ ପୋର୍ଟକୁ ଏବେ ଇଣ୍ଡିଆ ସେଇଟା ତା ପାଖରେ ରାଇଟ୍ ଅଛି ଯେ ସେଠି ୟୁଜ୍ କରିପାରିବ। ଓକେ, ଏଟା Ministry of External Affair has approved a proposal for India Ports Global to take over the operation of entire port located on Kaladan River. Okay, Kaladan ରିଭରରେ ଯେଉଁ ପୋର୍ଟ ଅଛି, ସିଟୁଇ ପୋର୍ଟ ମିଆଁମାରରେ, ତ ସେଇଟା ଇଣ୍ଡିଆର ସେକେଣ୍ଡ ଓଭରସିଜ୍ ପୋର୍ଟ ହେଇଯିବ ଆଫ୍ଟର ଚାବାହାର। ଓକେ, ଆଜ୍ ଆପଏଣ୍ଟ ମାନେ ଯେଉଁଟାକି ସେଠି ଓଭରସିଜ୍ ସବୁ ଯେତିକି ସି ଟ୍ରେଡ୍ ଯେତିକି ହେଉଛି, ସେଟା ସେଠି ହେଇପାରିବ। ଓକେ, ତ ନେକ୍ସଟ ଯିବା। ଆପଣ ଜାଣିଥିବେ ମିଆଁମାରର କ୍ୟାପିଟାଲ ହେଲା ନେପିଡ, କରେନ୍ସି ହେଲା ମିଆଁମାର କ୍ୟାଟ୍ ଆଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଲା ବର୍ମିସ୍। ଓକେ, ଏଇଟା ସବୁ ମନେ ରଖିବେ। ନେକ୍ସଟ ଯିବା ଇଣ୍ଟରନ୍ୟାସନାଲ ନ୍ୟୁଜ୍କୁ। ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଅଛି, 57 companies account for 80% of greenhouse gas emission since 2016. Okay, ତ ଏଠି ରିପୋର୍ଟ ଦିଆଯାଇଛି ଯେ ଇଣ୍ଡିଆରେ 57ଟା କମ୍ପାନୀ ଏମିତି ଅଛନ୍ତି ଯେଉଁକି ସେମାନେ ଯାହା ଯେଉଁମାନେ କି 80% of greenhouse gas emission କରୁଛନ୍ତି। ଏଟା ରିପୋର୍ଟ ଗୋଟେ ଦିଆଯାଇଛି ଇନଫ୍ଲୁଏନ୍ସ ମ୍ୟାପ୍ ଦ୍ୱାରା। ଓକେ, ତ ଏଥିରେ କୁହାଯାଇଛି ଯେ ଇଣ୍ଡିଆର 57 କମ୍ପାନୀ ଅଛନ୍ତି ଯେ ଯେଉଁମାନେ କି 80% green house gas emission କରୁଛନ୍ତି। ଓକେ, 2016 ପାଖରୁ ଏଇ କମ୍ପାନୀ ଗୁଡ଼ିକ କରିଆସୁଛନ୍ତି। ଏଇଠି ଯାହା ଲେଖା ହେଇଛି, ମୁଁ ଆଉ ଥରେ ପଢ଼ି ଦେଉଛି। According to a report released by think tank, okay, Influence Map, okay, ଗୋଟେ ଥିଙ୍କ ଟ୍ୟାଙ୍କ ଦ୍ୱାରା ଯେଉଁ ରିପୋର୍ଟ ରିଲିଜ୍ ହେଉଛି, ଯେଉଁଟାକି ଇନଫ୍ଲୁଏନ୍ସ ମ୍ୟାପ୍ ରଖାଯାଇଛି। ଓକେ, ଏଇ ଥିଙ୍କ ଟ୍ୟାଙ୍କ ଯିଏକି ରିପୋର୍ଟ ରିଲିଜ୍ କରିଛନ୍ତି, just 57 companies are responsible for 80% of world carbon emission from fossil fuel and cement since 2016. These 57 companies are involved in production of oil, gas, coal and cement in the world. Okay. ଏଟା ସରି, ଇଣ୍ଡିଆରେ ନୁହଁ, ଏଇଟା ୱାର୍ଲଡରେ ଏମିତି 57ଟା କମ୍ପାନୀ ଅଛନ୍ତି ଯେଉଁମାନେ କି 80% କାର୍ବନ ଏମିସନ୍ କରୁଛନ୍ତି। ଆଉ ଯେଉଁମାନେ ବେସିକାଲି ଅଏଲ୍, ଗ୍ୟାସ୍, କୋଲ୍ ଏଇ ରିଲେଟେଡ୍ କିମ୍ବା ସିମେଣ୍ଟ ରିଲେଟେଡ୍ କମ୍ପାନୀ ଏଇମାନେ, ଯେଉଁମାନେ କି ଏଇସବୁ ଗ୍ୟାସ୍ ଏମିସନ୍ କରୁଛନ୍ତି। ଓକେ, ତ ଏଇଟା ଗୋଟେ ରିପୋର୍ଟ ଦିଆଯାଇଛି। ନେକ୍ସଟ ଯିବା, Zimbabwe launched new gold backed currency to tackle inflation. ତ ଜିମ୍ବାୱେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଇନଫ୍ଲେସନ୍କୁ, ଓକେ, ମାର୍କେଟର ଯେଉଁ ରେଟ୍କୁ କମେଇବା ପାଇଁ ବା ଆମେ କହିପାରିବା ଇନଫ୍ଲେସନ୍କୁ କମେଇବା ପାଇଁ ସିଏ ଗୋଟେ ନୂଆ କରେନ୍ସି ଲଞ୍ଚ କରିଛନ୍ତି, ଯେଉଁଟାକି ତାକୁ କୁହାଯାଉଛି ଷ୍ଟ୍ରକ୍ଚର୍ଡ କରେନ୍ସି ବା gold backed currency. Okay, backed by gold ସେଇ କରେନ୍ସିକି କୁହାଯାଉଛି। ଓକେ, ତ ଏଇଟା ଜିମ୍ବାୱେ ରିସେଣ୍ଟଲି ଏଇ କରେନ୍ସି ଲଞ୍ଚ କରିଛି। ଓକେ, ତ ଯେଉଁଥିରେ କି କରେନ୍ସିରେ ସେ ତାଙ୍କ କରେନ୍ସିରେ ଗୋଲ୍ଡ, ଏମିତି ବହୁତ ସାରା କ୍ୱାଲିଟି, ଯେଉଁଟା ଆମେ କହିପାରିବା ବହୁତ ସାରା କଷ୍ଟଲିଏଷ୍ଟ ମେଟାଲ ହେଇଗଲା ବା ଏଇସବୁକୁ ୟୁଜ୍ କରିକି ସେ କରେନ୍ସି ଗୋଟେ ରିଲିଜ୍ କରିଛନ୍ତି।
ଓକେ, ସେଇ କରେନ୍ସିଟା ମେନଲି ରିଲିଜ୍ କରାଯାଇଛି ଇନଫ୍ଲେସନ୍କୁ ଟ୍ୟାକଲ୍ କରିବା ପାଇଁ। ଓକେ, ଜିମ୍ବାୱେରେ ଏଇଟା ହେଇଛି, ମନେ ରଖିବେ। ଜିମ୍ବାୱେର କ୍ୟାପିଟାଲ ହେଲା ହାରାରେ ଆଣ୍ଡ ଏଟା ଗୋଟେ ଆଫ୍ରିକାର କଣ୍ଟିନେଣ୍ଟ, ଆପଣ ଜାଣିଥିବେ। ପ୍ରେସିଡେଣ୍ଟ ଅଛନ୍ତି ଏମେରସନ୍ ମ୍ନାଙ୍ଗାଗ୍ୱା। ଓକେ, ନେକ୍ସଟ ଯିବା। European Union and India join hands to nurture startups in EV battery recycling field. Okay, ତ ୟୁରୋପିଆନ୍ ୟୁନିୟନ ଏବଂ ଇଣ୍ଡିଆ, ଓକେ, ଗୋଟେ ଜଏଣ୍ଟ କହିପାରିବା ମାନେ ପାର୍ଟନରସିପ୍ ଆଗ୍ରିମେଣ୍ଟ କରିଛନ୍ତି, ଯେଉଁଥିରେ କି ଇଣ୍ଡିଆରେ ଯେଉଁ ଇଭି ବ୍ୟାଟେରୀ ଉପରେ ବହୁତ ସାରା ଷ୍ଟାର୍ଟଅପ୍ ନେଇକି ଆସିବେ, ସେ ପାଇଁ ନେଇକି କରାହେଇଛି। Okay, for startup working in battery recycling technology. Mainly ଏଟା ବ୍ୟାଟେରୀ ରିସାଇକ୍ଲିଂ ଟେକ୍ନୋଲୋଜି ଉପରେ କାମ ହେବ, ଯେଉଁଥିରେ କି ଇଭି ଭେହିକିଲ୍ ମାନଙ୍କ ପାଇଁ ସେଇଟା ଜରୁରୀ। ଓକେ, ତ ଏଇଟା ୟୁରୋପିଆନ୍ ୟୁନିୟନ୍ ଆଉ ଇଣ୍ଡିଆ ଦୁଇ ଜଣ, ୟୁରୋପିଆନ୍ ଆମେ ଜାଣିତେ ସବୁ ବହୁତ ସାରା ୟୁରୋପିଆନ୍ କଣ୍ଟ୍ରି ଆସନ୍ତି। ୟୁରୋପିଆନ୍ ୟୁନିୟନ୍ ଏବଂ ଇଣ୍ଡିଆ ଜଏଣ୍ଟ ହ୍ୟାଣ୍ଡ କରିଛନ୍ତି for development of this kind of technology. Okay, next ଯିବା ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ନ୍ୟୁଜ୍କୁ। REC sanctions record Rs 3.59 lakh crore loan in financial 24. The state owned REC Limited has made record loan sanction worth Rs 3.59 lakh crore during 2023-24, posting a year on year rise of 33.66%. ତ REC Limited, okay, ଏଠି ସେ କହୁଛି REC limited ଗୋଟେ ଯେଉଁ କମ୍ପାନୀ ଅଛି, ସିଏ 3.59 ଲାଖର, 3.59 ଲାଖ କରୋଡ଼ର, ଓକେ, ଲୋନ୍ ସାଙ୍କସନ୍ କରିଛନ୍ତି ବୋଲି ଏଇଟା ରିପୋର୍ଟ ଦିଆଯାଇଛି। ଓକେ, କେତେ ଟଙ୍କାର ଲୋନ୍ ସାଙ୍କସନ୍ ସେ କରିଛନ୍ତି ସେ କମ୍ପାନୀ? 3.59 ଲାଖର, ଓକେ, ଲାଖ କରୋଡ଼ର ଲୋନ୍ ସାଙ୍କସନ୍ କରିଛନ୍ତି, ଯେଉଁଟାକି ସେ ଗୋଟେ ଏତିକି କରିକି ଗୋଟେ ରେକର୍ଡ଼ କ୍ରିଏଟ୍ କରିଛନ୍ତି। ତ ତାଙ୍କ ପାଇଁ ଏଇଟା ନ୍ୟୁଜ୍ରେ ଆସିଛି ଏଇଟା। ତ ନେକ୍ସଟ ଯିବା। SINE, IIT Bombay collaborate with Canara Bank for financing of startups. Okay, Society for Innovation and Entrepreneurship, ତାର ସାଇନ୍ର ଫୁଲ୍ ଫର୍ମ ହେଲା ସୋସାଇଟି ଫର୍ ଇନୋଭେସନ୍ ଆଣ୍ଡ ଏଣ୍ଟରପ୍ରିନରସିପ୍ ଏବଂ IIT Bombay ଏବଂ କାନାଡ଼ା ବ୍ୟାଙ୍କ, ଓକେ, ତିନୋଟି ଯାକ କମ୍ପାନୀ କୋଲାବରେଟ୍ କରିକି, ଓକେ, କ'ଣ କରିବେ ନା ଫାଇନାନ୍ସ କରିବେ। କେଉଁଗୁଡ଼ିକୁ ନା ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକୁ ସପୋର୍ଟ କରିବା ପାଇଁ ବହୁତ ସାରା ପ୍ରୋଗ୍ରାମ ବା ଫାଇନାନ୍ସିଆଲ ସପୋର୍ଟ ସେମାନେ ପ୍ରୋଭାଇଡ଼ କରିବେ। ତ ସେ ନେଇକି ସେମାନେ କୋଲାବରେଟ୍ କରିଛନ୍ତି। ଏଇଟା ମନେ ରଖିବେ। କିଏ କିଏ ନା ସାଇନ୍ ଆଉ IIT Bombay ଏବଂ କାନାଡ଼ା ବ୍ୟାଙ୍କ, ଓକେ, ଏ ତିନିଟା କମ୍ପାନୀ ହାତ ମିଶାଇଛନ୍ତି for financial support of startup. Okay, startup ଗୁଡ଼ିକୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିଦେବା ଲାଗି ଏଇଟା କରିଛନ୍ତି। ତ ରିସେଣ୍ଟ MOU କ'ଣ ନା ବ୍ୟାଙ୍କ ସେକ୍ଟରରେ ରିସେଣ୍ଟ MOU ହେଲା, ମନେ ରଖିବେ। Jammu Kashmir Bank partner with PayMart India to launch virtual ATM facility. SIDBI partnered with fintech platform Karma Life for micro loans to gig worker. Central Bank of India partners with Fifin Solution to commence supply chain finance. Ujjivan Small Finance Bank partnered with Fifin Solution for MSME growth. Star Housing Finance partnered with Tata Capital Housing Finance to leverage domain of Star HFL in low ticket affordable housing finance space. ତ ଏସବୁ ରିସେଣ୍ଟ MOU sign ହେଇଛି, ଏଗୁଡ଼ା ଆପଣ ମନେ ରଖିବେ। ଏଗୁଡ଼ାକୁ ମୁଁ ପୂର୍ବରୁ ବି ଆ ବିଷୟରେ ବୁଝେଇ ଦେଇଛି। ତ ଏବେ ଆଉ ଥରେ ସେଟାକୁ ସର୍ଟଲି ପଢ଼ି ଦେଉଛି ଫଟୋ, ଯାହାଫଳରେ ଆପଣଙ୍କର ଏଇଟା ମାଇଣ୍ଡରେ ସେଟ୍ ହେଇଯିବ। ଓକେ, ନେକ୍ସଟ ଯିବା appointment section. Manoj Panda appoints as member of 16th Finance Commission. ତ ମନେ ରଖିବେ, ମନୋଜ ପଣ୍ଡାଙ୍କୁ ଆପଏଣ୍ଟେଡ୍ କରାଯାଇଛି ଆମର ଯେଉଁ 16th finance commissioner member ହିସାବରେ ଆପଏଣ୍ଟେଡ୍ କରାଯାଇଛି, ଜଣେ ଫୁଲ୍ ଟାଇମ୍ ମେମ୍ବର ହିସାବରେ। ଓକେ, ମନୋଜ ପଣ୍ଡାଙ୍କୁ 16th finance commissioner appointed କରାଯାଇଛି, ମନେ ରଖିବେ ଏଇଟା। ତ ଫାଇନାନ୍ସ କମିଶନ ବିଷୟରେ ଜାଣିଥିବେ। The Finance Commission is a constitutionally mandated body established once every 5 year. 5 ବର୍ଷକୁ ଥରେ ଏଇ କମିଶନଟି ତିଆରି ହେଇଥାଏ। ଓକେ, ଏଟା ଗୋଟେ constitutional body. Okay, to devise a formula for distributing net tax proceeds between center and states as well as among states and local body. ଯେଉଁ ନେଟ୍ ଟ୍ୟାକ୍ସ ପ୍ରୋସିଡ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସେଣ୍ଟର ଆଉ ଷ୍ଟେଟ୍ ଭିତରେ, ଷ୍ଟେଟ୍ ଆଉ ଲୋକାଲ ବଡ଼ିଜ୍ ଭିତରେ, ତ ସେଥିପାଇଁ ଫାଇନାନ୍ସ କମିଶନଟି ତିଆରି କରାଯାଇଥାଏ, ମନେ ରଖିବେ। ତ India share 41% of federal taxes with state as recommended by 15th panel. Okay, ଏଟା ମନେ ରଖିବେ। ନେକ୍ସଟ ଯିବା। Harendra Singh appointed as national women's hockey coach. ତ ନ୍ୟାସନାଲ ଓମେନ୍ସ ହକିର, ଓକେ, କୋଚ୍ ହିସାବରେ ହରେନ୍ଦ୍ର ସିଂଙ୍କୁ ଆପଏଣ୍ଟେଡ୍ କରାଯାଇଛି, ମନେ ରଖିବେ। ସିଏ ଜଣେ ଦ୍ରୋଣାଚାର୍ଯ୍ୟ ଆୱାର୍ଡି। ଓକେ, ତାଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିଥିଲା।
ଏଇଟା ମନେ ରଖିବେ, ନ୍ୟାସନାଲ୍ ଓମେନ୍ସ ହକିର କୋଚ୍ ହିସାବରେ ଆପଏଣ୍ଟେଡ଼ ହେଇଛନ୍ତି। ରିସେଣ୍ଟ ଆପଏଣ୍ଟମେଣ୍ଟ କ'ଣ ନା Head of Committee to Protect Delhi's Forest Justice Nazmi Waziri, CEO of Wipro ହେଇଛନ୍ତି Srinivas Pallia, Chairman and National Cooperative Dairy Federation of India ହେଲା Manish Saha, DG of Electronics and Mechanical J Sidana, CMD of Konkan Railway Corporation Limited ହେଇଛନ୍ତି ସନ୍ତୋଷ କୁମାର ଝା। ନେକ୍ସଟ ଯିବା ଆୱାର୍ଡ଼ ସେକ୍ସନକୁ। Doctor Agarwal's Eye Hospital wins Best Scientific Poster Award 2024. ତ ଡକ୍ଟର ଅଗ୍ରୱାଲ I hospital, okay, ତାକୁ ବେଷ୍ଟ ସାଇଣ୍ଟିଫିକ୍ ପୋଷ୍ଟର ଆୱାର୍ଡ଼ ପ୍ରଦାନ କରାଯାଇଛି 2024ରେ, ଏଇଟା ମନେ ରଖିବେ। ତ ରିସେଣ୍ଟ ଆୱାର୍ଡ଼ କ'ଣ ଦିଆଯାଇଛି? Medal of Honour at Consular Day Neeraj A ଶର୍ମାକୁ ଦିଆଯାଇଛି। On the spot unit citation ଦିଆଯାଇଛି INS Sharada, ଯେଉଁଥିରେ କି ଆର୍ ହରିକୁମାର ଥିଲେ। ଆମେରିକାନ ସର୍ଜିକାଲ ଆସୋସିଏସନ୍ ଡକ୍ଟର ରଘୁରାମକୁ ଦିଆଯାଇଛି। 15 CIDC Vishwakarma Award SJVN ଲିମିଟେଡ଼କୁ ଦିଆଯାଇଛି। ସ୍କଚ୍ ECG award ଦିଆଯାଇଛି REC ଲିମିଟେଡ଼କୁ। ଇଣ୍ଟରନ୍ୟାସନାଲ୍ କଲଚର ଆୱାର୍ଡ଼ ମୀନା ଚରନ୍ଦାକୁ ଦିଆଯାଇଛି। ଓକେ, ନେକ୍ସଟ ଯିବା। Neeraj Sharma receives prestigious Medal of Honour at Consular Day 2024. Neeraj ଶର୍ମାଙ୍କୁ ଦିଆଯାଇଛି ମେଡାଲ ଅଫ୍ ଅନର ଆୱାର୍ଡ଼। ମନେ ରଖିବେ, ନୀରଜ ଏ ଶର୍ମା, ତାଙ୍କୁ ମେଡାଲ ଅଫ୍ ଅନର ଦିଆଯାଇଛି। Okay, the Honorary Consul General, the Republic of Palau in India was honored with the esteemed Medal of Honor by the Honorary Consular Corps Diplomatic India, okay, during the annual Consular Day event held in ITC Grand Chola in Chennai. Okay, जो इवेंट ଚେନ୍ନାଇରେ ଯେଉଁ ଇଭେଣ୍ଟ ହେଉଥିଲା, ତ ତାଙ୍କୁ ସେଇ ଇଭେଣ୍ଟରେ ମେଡାଲ ଅଫ୍ ଅନର ଦିଆଯାଇଛି। କାହାକୁ? ନୀରଜ ଶର୍ମାଙ୍କୁ। ଓକେ, ତ ନେକ୍ସଟ ଯିବା ସାଇନ୍ସକୁ। Tata launches India's first private Earth observation satellite. Okay, Tata Advanced System ବା Tata Sons wholly owned subsidiary, okay, has launched India's first private sector built sub-meter resolution Earth observation satellite ବା short form ରେ କୁହାଯାଉଛି TSAT-1A in collaboration with Satellogic. Okay, ତ ଟାଟା ଆଡଭାନ୍ସ ସିଷ୍ଟମ, ଓକେ, ଇଏ କ'ଣ କରିଛି ନା, ଏଟା ମୁଁ ବୁଝେଇ ଦେଉଛି ଭଲକିନା। ତ ତାଙ୍କର ଗୋଟେ ସିଏ ସାଟେଲାଇଟ୍ ଲଞ୍ଚ କରିଛନ୍ତି। ଓକେ, କ'ଣ ସେଟା କୁହାଯାଉଛି ନା ଅର୍ଥ ଅବଜରଭେସନ୍ ସାଟେଲାଇଟ୍ ବୋଲି ସେଟା କୁହାଯାଉଛି। ଓକେ, ଏଇ ସାଟେଲାଇଟ୍କୁ ସିଏ ଲଞ୍ଚ କରିଛନ୍ତି କାହା ଦ୍ୱାରା ନା ସ୍ପେସ୍ ଏକ୍ସର ଗୋଟେ ରକେଟ୍ ଦ୍ୱାରା, ଯେଉଁଟାକି କେନେଡି ସ୍ପେସ୍ ସେଣ୍ଟର ଫ୍ଲୋରିଡ଼ାରୁ ଲଞ୍ଚ କରାଯାଇଛି। ତ ସେଇ ରକେଟ୍ରେ ଏଇ ସାଟେଲାଇଟ୍କୁ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଯେଉଁଟାକି ଇଣ୍ଡିଆର ଟାଟା ଆଡ଼ଭାନ୍ସ ସିଷ୍ଟମ୍, ସିଏ ସେଇ ସାଟେଲାଇଟ୍ଟାକୁ ଲଞ୍ଚ କରିଛନ୍ତି ଏବଂ ସେ ସାଟେଲାଇଟ୍ର ନାଁ ଦିଆଯାଇଛି TSAT-1A। Okay, ତ ଏଇଟା ଯେଉଁ ଗୋଟେ ପ୍ରାଇଭେଟ୍ ସେକ୍ଟର ଯେଉଁଟାକି ଲଞ୍ଚ କରିଛି। ତ ଏଇଟା ଥିଲା ନ୍ୟୁଜ୍ରେ। ନେକ୍ସଟ ଯିବା ଡିଫେନ୍ସ ନ୍ୟୁଜ୍କୁ। Indian Army gets portable Igla S. The Indian Army has received the first batch of 24 Russian made air man domestic production in India. ତ ଇଣ୍ଡିଆ ଏବେ ରିସେଣ୍ଟଲି 24ଟା Russian made, okay, IGLAS main portable air defence system ରୁଷିଆରୁ receive କରିଛି। ଓକେ, ଏଇଟା ମନେ ରଖିବେ। କେତେଟା? 24ଟା। ଏବଂ ତା ସହିତ 100ଟା ମିସାଇଲ୍ ମଧ୍ୟ ସେ ଆଣିଛି। ଓକେ, ତ ମଣ୍ଡପସ୍ ମ୍ୟାନ୍ ପ୍ୟାଡ୍ସ କ'ଣ ନା MANPADS are portable surface to air missile. ମନେ ରଖିବେ, ଗୋଟେ ଏଇଟା ସର୍ଫେସ୍ରୁ ଏୟାରକୁ ଛଡ଼ାଯିବ ଏଇ missile. And air defense unit in high mountainous region use manpads to neutralize low altitude aerial threats such as aircraft, drone and missile. ତ ଏଇଟା ଯେଉଁ ଗୋଟେ ମ୍ୟାନ୍ ପ୍ୟାଡ୍ ଯେଉଁ ଏଇଟା ଆକ୍ଚୁଆଲି ମାଉଣ୍ଟେନ୍ ରିଜିଅନ୍ରେ, ହାଇ ମାଉଣ୍ଟେନ୍ ରିଜିଅନ୍ରେ, ଓକେ, ଯେଉଁ ଏୟାରକ୍ରାଫ୍ଟ ହେଇଗଲା, ଡ୍ରୋନ୍ ହେଇଗଲା, ମିସାଇଲ୍ ହେଇଗଲା, ଯିଏ ବି ହିଟ୍ କରିବା ପାଇଁ ସେ ଟାର୍ଗେଟରେ ଚାହୁଁଥିବ, ତାକୁ ଡିଫେନ୍ସ କରିବା ପାଇଁ, ଓକେ, ଏଟା surface to air missile launch କରାଯିବ। ଓକେ, ବାଇ ହ୍ୟାଣ୍ଡ ଜଣେ ଲୋକ ହିଁ ସେଟା ଏ ମିସାଇଲ୍କୁ ଲଞ୍ଚ କରିବ। ତ ସେଥିପାଇଁ କୁହାଯାଉଛି ଏଇଟା ମ୍ୟାନ୍ ପ୍ୟାଡ୍ ବୋଲି। ଓକେ, ନେକ୍ସଟ ଯିବା। Coastal security exercise Sagar Kavach conducted off Lakshadweep Island.
ଓକେ, ଏ 2 ଡେ ଏକ୍ସରସାଇଜ୍, ଯେଉଁଟାକି ଗୋଟେ ମ୍ୟାରିଟାଇମ୍ ସିକ୍ୟୁରିଟି ଏକ୍ସରସାଇଜ୍। ଓକେ, ଏଇଟା ମନେ ରଖିବେ। ତ କୋଷ୍ଟାଲ ଏରିଆରେ କିପରି ସିକ୍ୟୁରିଟି ପ୍ରୋଭାଇଡ଼ କରାଯିବ, ଓକେ, ତାର ଗୋଟେ ଏକ୍ସରସାଇଜ୍ କଣ୍ଡକ୍ଟ ହେଇଛି ଲାକ୍ଷାଦ୍ୱୀପ ଆଇଲାଣ୍ଡରେ, ଏଇଟା ମନେ ରଖିବେ। ତ ରିସେଣ୍ଟ ସେମିତି ଏକ୍ସରସାଇଜ୍ ହେଇଛି ଏଇଟା IMP ଟ୍ରାଇଲେଟ୍ 24 ହେଇଛି ମୋଜାମ୍ବିକରେ। ଓକେ, ନାକଲା ମୋଜାମ୍ବିକରେ ହେଇଛି, ଏଇଟା ମନେ ରଖିବେ। ତ ଏଥିରେ କିଏ କିଏ ପାର୍ଟିସିପେଟ୍ କରନ୍ତି ନା ଇଣ୍ଡିଆ, ମୋଜାମ୍ବିକ, ଟାଞ୍ଜାନିଆ, ତିନିଟା କଣ୍ଟ୍ରି। ଟାଇଗର ଟ୍ରାୟମ୍ଫ ଇଣ୍ଡିଆ ଆଉ ୟୁଏସ୍ଏ ଭିତରେ ହୋଇଥାଏ, ଏଇଟା ହେଇଛି ଇଷ୍ଟର୍ନ ସି ବୋର୍ଡ଼ରେ। 10th edition of military exercise Lamite, okay, ଏଇଟା ଇଣ୍ଡିଆ ଆଉ ସେସେଲ୍ସ ଭିତରେ ହୋଇଥାଏ। Then fifth edition of military exercise Dharma Guardian, okay, ଏଇଟା ଇଣ୍ଡିଆ ଆଉ ଜାପାନ ଭିତରେ ହେଇଥାଏ। ଓକେ, ଯେଉଁଟାକି ଏଇଟା ଅନୁଷ୍ଠିତ ହେଇଛି ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ ରାଜସ୍ଥାନରେ। Then 12th edition of Milan naval exercise Visakhapatnam, 12th edition ଏଇଟା। ଓକେ, ତ ଏସବୁ ରିସେଣ୍ଟ ଏକ୍ସରସାଇଜ୍ ହେଇଛି, ଏଇଟା ମନେ ରଖିବେ। ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ ଡେ, 10 ଏପ୍ରିଲ ହୁଏ ୱାର୍ଲଡ ହୋମିଓପାଥି ଡେ। ଓକେ, 10 ଏପ୍ରିଲରେ ଆମେ ପ୍ରତ୍ୟେକ ବର୍ଷ ୱାର୍ଲଡ ହୋମିଓପାଥି ଡେ ହିସାବରେ ପାଳନ କରିଥାଉ। ଥିମ୍ ହେଲା ହୋମିଓ ପରିବାର, ୱାନ୍ ହେଲ୍ଥ ୱାନ୍ ଫ୍ୟାମିଲି। ଏଇଟା ଥିମ୍ ରଖିବେ, ମନେ ରଖିବେ। ଓକେ, ପ୍ରତ୍ୟେକ ବର୍ଷ 10th ଏପ୍ରିଲରେ ୱାର୍ଲଡ ହୋମିଓପାଥି ଡେ ପାଳନ ହୋଇଥାଏ। ତାର ଥିମ୍ ଏଇଥର ପାଇଁ ରହିଛି ହୋମିଓ ପରିବାର, ୱାନ୍ ହେଲ୍ଥ ୱାନ୍ ଫ୍ୟାମିଲି। ନେକ୍ସଟ ଯିବା। ବାସ୍, ଏତିକି ଥିଲା 10th April 2024ର କରେଣ୍ଟ ଆଫେୟାର। ତ ମୁଁ ଚେଷ୍ଟା କରିଛି ଯେତେ ବି ନ୍ୟୁଜ୍ ଥିଲା ତାକୁ ଭଲ ଭାବରେ ଡିସ୍କସ୍ କରିବା ପାଇଁ। ଭଲ ଲାଗିଲା ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କିଛି ବି ଯଦି ପ୍ରୋବ୍ଲେମ୍ ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଏତିକି, ଆଜି ପାଇଁ ଏତିକି ରଖୁଛି। Thank you.